ଦେଖନ୍, ଆମର ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଆହ୍ୱାନ ଦେଇଥିଲା ସର୍ବଭାରତୀୟ ସ୍ତରରେ। ଆଜି 29 ତାରିଖ ଭାରତ ବର୍ଷ ସାରା ବନ୍ଦ ଆନ୍ଦୋଳନର ଡାକରା ଦିଆହେଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଓବିସି ମାନଙ୍କର ଯେନ୍ ସମସ୍ୟା ଅଛି, ଜାତି ଜନଗଣନା, ଓବିସି ମାନଙ୍କର ଚାକିରି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ସଂରକ୍ଷଣ ଆରକ୍ଷଣ ବ୍ୟବସ୍ଥା କରିବା କଥା।
ନିଶ୍ଚିତ ଭାବରେ ସାର୍, ସ୍ୱାଧୀନତାର ଦୀର୍ଘ 75 ବର୍ଷ ହେଇଗଲା, ଓବିସି ମାନକେ ଜାତିଭିତ୍ତିକ ଜନଗଣନା କରାଗଲା ନାହିଁ ଆଜି ପର୍ଯ୍ୟନ୍ତ। ଯେ ଓବିସି ଜନଗଣନା ମୁଁ କରିପାରିବି ନାହିଁ ବୋଲି ସେ ସୁପ୍ରିମକୋର୍ଟରେ ଲେଖିଦେଇଛନ୍, ଆଉ ହକ୍ ଅଧିକାର ଦେବି ନାହିଁ ବୋଲି। ତ ଏଇଟା ଗୋଟେ ଅତି ଦୁଃଖର କଥା। ଆଉ ଏଥିର୍ଲାଗି ଆମେ ଏଇଟା ତ ପ୍ରଥମ ମୁଦ୍ଦା। ଆଉ ଯେଟା ଆମର ଇଭିଏମ୍ ହଟେଇବାର ବିରୋଧରେ ଆମେ କରୁଛୁ। ତାପରେ ପୁରୁଣା ପେନସନ୍ ସ୍କିମ୍କୁ ଲାଗୁ କରାଯାଉ ଏ ବିଷୟରେ ବି, ଏବଂ ଚାଷୀମାନଙ୍କର ଏମ୍ଏସ୍ପି ଗ୍ୟାରେଣ୍ଟି ବିଷୟରେ ଆର୍ ଓବିସି ଜନଗଣନା ବିଷୟରେ ଆମେ ସେଟା ଓବିସି ଜନଗଣନା ହଉ, ଏଇଟା ଆମେ ଦାବି କରୁଛୁ। ଆଉ ଏଇ ଦାବି ଯଦି ଆମର ନ୍ୟାଯ୍ୟ ଦାବି ଯଦି ହାସଲ ନାଇଁ ହେଇପାରିଲା କି ଜନଗଣନା ନାଇଁ ହେବାର ବେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ କର୍ମୁ।